ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଚାଲ ଆଉ ଗୋଟିଏ ନୂଆ ରେସିପି ଦେଖିବା। ଆଜି ଆମେ ଏଇଟା ବହୁତ ସହଜ ଉପାୟରେ ତିଆରି କରିବା। ପତ୍ର ଦେଇକି ଅନେକ ପିଠା ତିଆରି କରିଛନ୍ତି। ଏଇଥର ଏଇ ପତ୍ର ଦେଇ ପାମ୍ପଡ଼ଟା ତିଆରି କରନ୍ତୁ। ଗୋଟିଏ ଥର ତିଆରି କରି ଖାଇକି ଦେଖିପାରନ୍ତି, ବହୁତ ଭଲ ଲାଗେ ଖାଇବାକୁ। କିଛି ଝାମେଲା ନାହିଁ, ଗୋଟିଏ ଥର ତିଆରି କରି ବର୍ଷ ସାରା ରଖିକି ଖାଇପାରିବ। ଚାଲ ଏବେ ରେସିପିଟା ତିଆରି କରିବା। ଭାବୁଛି ଭଲ ଲାଗିବ ସମସ୍ତଙ୍କୁ। ଏଇଠି ମୁଁ 2 କପ୍ ମଇଦା ଦେଇଦେଇଛି, 200 ଗ୍ରାମ ହେବ। ଆଉ ତା ମଝିରେ ମୁଁ ଟିକେ ଲୁଣ ଦେଇଦେଲି ଗୋଟେ ଚାମଚ, ଆଉ 2 ଚାମଚ ଚିନି ଦେଇଦେବି। ଛାଣିଲା ପରେ ଟିକେ ଟିକେ ମିଠା ଲାଗିବ, ଖାଇବାକୁ ବଢ଼ିଆ ଲାଗିବ, ପୁରା କୁରକୁରା। ସବୁଗୁଡ଼ା ଶୁଖିଲା ଜିନିଷ ପକାଇ ସାରିଲା ପରେ ଆମେ ଏଇଟାକୁ ଭଲ ଭାବରେ ମିଶାଇ ଦେବା। ଆଗେ ଶୁଖିଲାଟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକିରି ଆ ଭିତରେ ଗରମ ପାଣି ଦେଇକିରି ଚକୁଡ଼ିବା। ଆଉ ପୁରା ଗୋଟେ ସମୟରେ ପୁଳାଏ ପାଣି ଦେଇଦେବ ନା, ଟିକେ ଟିକେ କରି ପାଣି ଢାଳିକିରି ଏଇଟାକୁ ଚକୁଡ଼ିବାକୁ ପଡ଼ିବ। ଅଳ୍ପ ଅଳ୍ପ ପାଣି ଦେଇ ଚକୁଡ଼ିଲେ ଏଇ ଯେଉଁ ବ୍ୟାଟରଟା ଖୁବ୍ ଭଲ ହେବ, ବନେଇବାକୁ ସୁବିଧା ହେବ। ଏଇଠି ଦେଖନ୍ତୁ, ବ୍ୟାଟରଟା ଯଦି ବେଶୀ ପାଣିଆ ହେଇଗଲା ତାହେଲେ ବହୁତ ଅସୁବିଧା କରିବ। ଏଇଠି ଆମେ ଚାମଚ ନୁହଁ, ହାତ ଦେଇକିରି ଭଲ ଭାବରେ ଚକୁଡ଼ିବା, ଯେମିତି ତା ଭିତରେ କିଛି ଲମ୍ସ ନ ରହିବ। ଏଇଟା ଦେଖନ୍ତୁ, ବ୍ୟାଟରଟା ଠିକ୍ ଏଇ ଟାଇପ୍ର ହେବା ଦରକାର। ଆଜି ଆମେ ଏଇଟା ଦେଇକିରି ଗୋଟେ ଡିଜାଇନର ପାମ୍ପଡ଼ ତିଆରି କରିବା। ସେଇଥିପାଇଁ ଆମେ ଗୋଟେ ଚଲଣାରେ ଏଇଟାକୁ ଚଲେଇଦେବା। ନ ଚଲେଇଲେ ଅଟା ଆଉ ମଇଦା ଯେତେବେଳେ ଆମେ ଗୋଳେଇଥାଉ, ତା ଭିତରେ ଟିକେ ଟିକେ ଲମ୍ସ ଥାଏ, ମାନେ ଟିକେ ଟିକେ ଗୋଲ ଗୋଲ ହେଇକି ରହିଯାଏ, ଯେଉଁଟାକି ଆମକୁ ପାମ୍ପଡ଼ ତିଆରି କଲାବେଳେ ଅସୁବିଧା କରିବ। ଇଏ ଦେଖନ୍ତୁ, ମୁଁ ଏଇଠି ଛାଣି ସାରିଲା ପରେ ଏଇଟା ଖୁବ୍ ସୁନ୍ଦର ମଜାରେ ବାହାରି ଯାଇଛି। ଆଉ ବ୍ୟାଟରର ଯେଉଁ କନସିଷ୍ଟାନ୍ସିଟା ଯେଉଁ ଏଇ ଟାଇପ୍ର ରହିବା ଦରକାର। ଏଇଠି ମୁଁ ଟିକେ ଏଇ ଚକୁଡ଼ାକୁ ଅଲଗା ତାଟିଆରେ କାଢ଼ିଦେଲି, କାହିଁକି ଗୋଟେ କଲରିଂ ପାମ୍ପଡ଼ କରିବି। ଯେମିତି ହଳଦୀ, ଲାଲ, ଯାହା ପାରିବେ ତା କରିପାରିବେ। ଦେଖିବାକୁ ଖୁବ୍ ସୁନ୍ଦର ଲାଗେ, ପିଲାମାନେ ଖୁସି ହେଇଯିବେ। ତ ଏଇଠି ମୁଁ ଗୋଟେ ଚାମଚ ହଳଦୀ ପକାଇ ଦେଉଛି, ଘରର ହଳଦୀ। ହଳଦୀ ଦେଇକରି ମୁଁ ଏଇ ଆଣଟାକୁ ହଳଦିଆ କରିଦେଲି। ଆଉ ଆପଣ ଯଦି ଚାହାନ୍ତି ଯେ ଆମେ କଲର୍ ଦେଇକି ଖାଇବୁ ନା, ଖାଲି ଧଳାରେ କରିଦେବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ଖାଲି ସୁନ୍ଦର ଦେଖିବାକୁ ହିଁ କରାହେଉଛି, ନହେଲେ ଆଉ କିଛି ନାହିଁ। ତାପରେ ଆମେ ଗୋଟେ ଗ୍ଲାସ୍ରେ ଗୋଟେ ପଲିଥିନ୍ ଦେଇଦେବା। ପଲିଥିନ୍ ଭିତରେ ଏଇଟାକୁ ପୂରେଇ ଦେବା। ଯେମିତି ମେହେନ୍ଦୀର କୋନ୍ ତିଆରି ହେଇଥାଏ, ସେମିତି କରିବା, ନହେଲେ ଆମେ ଡିଜାଇନଟା କେମିତି କରିବା? ତ ଆ ଭିତରେ ମୁଁ ବ୍ୟାଟରଟା ପୂରେଇ ଦେଲି। ପୂରେଇକିରି ଏଇଟାକୁ ମୁଁ ଭଲ ଭାବରେ ବାନ୍ଧିଦେଲି। ଆପଣଙ୍କ ପାଖରେ ଯେଉଁ ବି ପଲିଥିନ୍ ଥବ, ଯେମିତି ତେଲ ପଲିଥିନ୍, ଅଟା ପଲିଥିନ୍, ଯେଉଁ ପଲିଥିନ୍ ଥାଉ, ତା ଭିତରେ ଧୋଇକିରି ପୂରେଇ ଦେଲେ ହେଇଯିବ। ଆଉ ଏଇଟାକୁ ତିଆରି କରିବାକୁ ମୁଁ କିଛି ପଣସ ପତ୍ର ନେଇଛି, ଆଉ ଭଲ ଭାବରେ ଆଗରୁ ଧୋଇକିରି ଏଇଟାକୁ ମୁଁ ରଖିଥିଲି, ଧୋଇକି ପୋଛିକିରି ରଖିଥିଲି। ଆଉ ଏବେ ମୁଁ ଆ ଉପରେ ତେଲ ଲଗାଇ ଦେଉଛି। ଏଇ ପଣସ ପତ୍ର ଗୁଡ଼ା 2 ଦିନ ହେଲା ତୋଳା ହେଇଛି, ସେଇ ଯୋଗୁଁ ଆର କଲର୍ଟା ଟିକେ ଟିକେ ହଳଦିଆ ପଡ଼ିଗଲାଣି। ଏବେ ସବୁ ପତ୍ରରେ ଆମେ ଆଗେ ତେଲ ଲଗାଇଦେବା। ତେଲ ଲଗାଇ ସାରି ପାମ୍ପଡ଼ଟା ତିଆରି କରିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଯେଉଁ କୋନ୍ଟା ବନେଇଥିଲି, ୟାକୁ ଟିକେ ମାତ୍ର ଏଇଠି କାଟିଦେବି। କାଟିଦେଲେ ଡିଜାଇନଟା ବନେଇବାକୁ ଖୁବ୍ ସୁନ୍ଦର ହେବ। ଛୋଟ ଗୋଟେ ଫୁଟ କରିବ, ନହେଲେ ଅନେକଟା ବୋହିଯିବ, ତ ମୁଁ ବନେଇବାକୁ ଅସୁବିଧା ହେବ। ଯେକୌଣସି ଡିଜାଇନ୍ ମଥାରେ ଆସୁଛି, ସେଇ ଡିଜାଇନ୍ କରିପାରନ୍ତି। ଦେଖ, ମୁଁ ଏଇଠି ଗୋଟେ ଏମିତି ରଫ୍ ଡିଜାଇନ୍ କରୁଛି, ଏମିତି କିଛି ନାହିଁ। ଯାହା ଆପଣଙ୍କ ମନରେ ଆସିବ, ସେଇ ଡିଜାଇନଟା ଆପଣ କରିପାରନ୍ତି। ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ, ଯାହା କଲେ ବି ସୁନ୍ଦର ଲାଗିବ। ଯେମିତି ଆମେ ମେହେନ୍ଦୀ ଲଗାଉ, ସେଇପରିକା ଏଠି ସେ ଡିଜାଇନ୍ ଗୁଡ଼ା କରାହୁଏ, ଖୁବ୍ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ତେଲ ପ୍ୟାକେଟ୍ରେ ଏଇ ଡିଜାଇନଟା କରୁଛି। ତେଲ ପ୍ୟାକେଟ୍ରେ ପୂରେଇ ଦେଇଛି ଆଉ ଏଇ ଡିଜାଇନଟା କରୁଛି। ଡିଜାଇନଟା କରିବାକୁ ଯେମିତି ସୁନ୍ଦର, ସହଜ, ଆଉ ଦେଖିବାକୁ ବି ଖୁବ୍ ସୁନ୍ଦର। ଏଇଠି ଦେଖିବେ କେତେ ସହଜରେ ଆଉ ଖୁବ୍ କମ୍ ସମୟ ଭିତରେ ଏଇ ଡିଜାଇନଟା ତିଆରି ହେଇଯିବ। ଦେଖିଲେ ଲାଗୁଛି ଯେ ଡିଜାଇନଟା ଖୁବ୍ କଷ୍ଟ ହେଇଥିବ, କିନ୍ତୁ ବନେଇଲେ ଖୁବ୍ ସହଜ। ଥରେ ମାତ୍ର ଭଲ କରି ଯଦି ଦେଖିଦେବେ, ତାହେଲେ ଆପଣ ବି ଏଇଟା ବନେଇ ପାରିବେ। ଏଇ ପାମ୍ପଡ଼ଟା ଅଟାରେ ବି ତିଆରି କରିପାରିବେ, ମଇଦାରେ ବି ତିଆରି କରିପାରିବେ। ଆଉ ଏଇଟା ଖରାରେ ଶୁଖେଇବା ବିଲକୁଲ ଦରକାର ନାହିଁ, ବହୁତ ହି ପତଳା ହୁଏ। ଫ୍ୟାନ୍ରେ ଗୋଟେ ରାତିରେ ଏଇଟା ଶୁଖିଯିବ। ଆଉ ଯଦି ବର୍ଷ ସାରା ରଖି ଖାଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ମଝିରେ ମଝିରେ ଖରା ଦେବାକୁ ପଡ଼ିବ। ଇଏ ଦେଖନ୍ତୁ, କେତେ ସହଜରେ କି ସୁନ୍ଦର ଡିଜାଇନଟା ତିଆରି ହେଇଗଲା। ଏମିତି ଭାବରେ ମୁଁ ଆଉ କେତେଟା ପିଠା ତିଆରି କରି ଦେଖାଇ ଦେଉଛି। ଯେକୌଣସି ଡିଜାଇନ୍ ପାରିବେ ଏଇଟାରେ ଦେଇପାରନ୍ତି। କିଛି ଗୋଟେ ଡିଜାଇନ୍ ଏଇଟା କରାହେବ କି ସେଇଟା କରାହେବ, ଏମିତି କିଛି ନାହିଁ। ଯେକୌଣସି ଡିଜାଇନ୍ ମନରେ ଆସୁଛି, ସେମିତି କରିଦିଅନ୍ତୁ।
ଏଇଗୁଡ଼ା ବନେଇଲେ ସୁବିଧା ଏଇଟା ଯେ ଆମେ ଅଳ୍ପ ଟିକେ ଅଟା, ମଇଦା କିମ୍ବା ସୁଜି ଦେଇକିରି ଅନେକ ଗୁଡ଼ା ଜିନିଷ ବନେଇ ପାରିବା ଆଉ ବର୍ଷ ସାରା ଏଇଟାକୁ ରଖିକିରି ଆମେ ଖାଇପାରିବା। ପିଲାମାନଙ୍କୁ ଚକୋଲେଟ୍ ଚିପ୍ସ ଦେବା ଅପେକ୍ଷା ଘରେ ବନେଇକିରି ଏଇ ହେଲ୍ଦି ଜିନିଷ ଗୁଡ଼ା ଦେବା ଦରକାର। ଏଇଠି ମୁଁ କେତେଟା ସହଜ ଡିଜାଇନ୍ ବନେଇକି ଦେଖେଇଦେଲି। ଏଇଟାକୁ ମୁଁ ସବୁ ପତ୍ର ପିଠା ଗୁଡ଼ା ତିଆରି କରିଦେବି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ପାଣି ଗରମ କରିଥିଲି। ତାପରେ ଏଇ ଜାଲି ପ୍ଲେଟ୍ଟା ଥୋଇଛି ଆଉ ତାପରେ ଏଇ ପାମ୍ପଡ଼ଟାକୁ ଥୋଇଦେବା। 2ରୁ 3 ସେକେଣ୍ଡ ପାଇଁ ଗୋଟେ ଢାକଣା ଉପରେ ଘୋଡ଼େଇ ଦେବା। ତାପରେ ଏଇଟାକୁ କାଢ଼ିଦେବା। ଯେପର୍ଯ୍ୟନ୍ତ ଏଇଟା ହେଉଛି, ମୁଁ ଆଉ ଗୋଟେ ଏଇଠି ହଳଦୀ କଲର୍ର କରିକି ଦେଖାଇ ଦେଉଛି। ଯାହା ପାରିବେ ସେ ଡିଜାଇନଟା କରିପାରିବେ, ଦେଖିବାକୁ ସବୁ ହିଁ ସୁନ୍ଦର ଲାଗିବ।
ବହୁତ ହି କମ୍ ସମୟରେ ଖୁବ୍ ହି ସୁନ୍ଦର ପାମ୍ପଡ଼ଟା ତିଆରି ହେଇଯିବ। ଯିଏ ଦେଖିବ ସିଏ ପଚାରିବ ଏଇଟାକୁ କେମିତି ତିଆରି କରିଛନ୍ତି। କିନ୍ତୁ ଦେଖନ୍ତୁ, ତିଆରି କରିବା ବହୁତ ହି ସହଜ। ଏଇଟା ହେଇଗଲା ପରେ ମୁଁ ଏଇଠି ଦେଖାଉଛି, ଯେଉଁ ପାମ୍ପଡ଼ ଗୁଡ଼ା ହେଇଯାଇଛି, ମୁଁ ସେଇଗୁଡ଼ା ପତ୍ରରୁ ଛଡ଼େଇକିରି ଥାଳିରେ ରଖେଇ ଦେଉଛି, କାହିଁକିନା ଏଇଟାକୁ ଟିକେ ଖରାରେ ଶୁଖେଇବାକୁ ପଡ଼ିବ। ମୁଁ ଏଇଠି ତିନିଟା କଲର୍ର ପାମ୍ପଡ଼ ତିଆରି କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କଲର୍ ଦେଇକି ତିଆରି କରିପାରିବେ, ନହେଲେ ଧଳା ପାମ୍ପଡ଼ ବି ତିଆରି କରିପାରିବେ। ମୁଁ ଏଇଠି ଥାଳିରେ ସବୁଗୁଡ଼ାକୁ ପତ୍ରରୁ ବାହାର କରିକି ପଙ୍ଖା ତଳେ ରଖିଦେବି। ଘଣ୍ଟାଟେ ଭିତରେ ଏଗୁଡ଼ା ଶୁଖିଯିବ, କିଛି ଅସୁବିଧା ହେବନି, ଖରାରେ ବି ଦେବାକୁ ପଡ଼ିବନି। ଚାଉଳ ଗୁଣ୍ଡ ଦେଇ ଆମେ ସବୁବେଳେ ତିଆରି କରୁଛୁ ଏଇଟା। ବେଳେବେଳେ ଅଟା ଆଉ ମଇଦା ଦେଇ ଏଇଟା ତିଆରି କରନ୍ତୁ, ଏଇଟା ହେଲ୍ଦି ବି ହେବ, ପିଲାମାନଙ୍କୁ ବି ଆପଣ ଛାଣିକିରି ଦେଇପାରିବେ ଖାଇବାକୁ। ଏଇଟା ସିଝିଗଲା ପରେ ୟା କଲର୍ଟା ଟିକେ ଡାଉନ୍ ହେଇଯାଉଛି, କିନ୍ତୁ ପୁଣି ଛାଣିଲା ବେଳେ ଇଏ ବହୁତ ବଢ଼ିଆ ଦେଖାଯିବ। ଏଇଠି ଘଣ୍ଟାଟେ କି 2 ଘଣ୍ଟା ତୁମେ ଯଦି ପଙ୍ଖାରେ ରଖିବ, ଏଗୁଡ଼ା ଶୁଖିଯିବ। ଏଇଠି ଦେଖିପାରୁଥିବେ, ସବୁଗୁଡ଼ା ଶୁଖିକିରି ଠକ୍ ଠକ୍ ହେଇଯାଇଛି। ଆଉ ଯଦି ବେଶୀ ଦିନ ଏଗୁଡ଼ା ରଖିବାକୁ ଚାହାନ୍ତି, ତାହେଲେ ଟିକେ ଖରାରେ ଦେଇଦେବ, ତାହେଲେ ଠିକ୍ଠାକ୍ ରହିବ। ଦେଖିବାକୁ ଖୁବ୍ ସୁନ୍ଦର, ଖାଇବାକୁ ବଢ଼ିଆ। ଆଉ ବାଡ଼ିରେ ତ ପଣସ ପତ୍ର ଅଛି, ନେଇ ଆସିବ, ଏଇ ଡିଜାଇନ୍ ଗୁଡ଼ା କରିଦେବ। ଯେକୌଣସି ଡିଜାଇନ୍ କରିଦେବ, ଏଇ ଡିଜାଇନ୍ କରିବା ଦରକାର ନାହିଁ। ଯଦି ଅସୁବିଧା ହେବ, ତାହେଲେ ଅନ୍ୟ କିଛି ଡିଜାଇନ୍ କରିଦେବ, କିନ୍ତୁ ଦେଖିବାକୁ ଖୁବ୍ ସୁନ୍ଦର ଲାଗିବ ସବୁଗୁଡ଼ା। ଏଇଟା ମୋତେ ଶୁଖେଇବାକୁ 2 ଘଣ୍ଟା ଭଳିଆ ଲାଗିଲା। ଚାଲ, ମୁଁ ଏଇଟାକୁ ଛାଣିକି ଦେଖାଉଛି। ତେଲଟାକୁ ଭଲ ଭାବରେ ଗରମ କରିବ। ଏ ଦେଖ, ପକଉ ପକଉ କେତେ ଢଗାଟା ହେଇଯାଉଛି। ଖାଇବାକୁ ଖୁବ୍ ହି ସୁନ୍ଦର ଲାଗିବ, କାରଣ ଟିକେ ଟିକେ ମିଠା ପଡ଼ିଛି ତ। ମୁଁ କରିକି ଦେଖିଥିଲି, ଖୁବ୍ ହି ବଢ଼ିଆ ଲାଗୁଥିଲା ଖାଇବାକୁ। ଏଇଟା ଖୁବ୍ ହି ବଡ଼ ବଡ଼, ସେଇ ପାଇଁ ମୁଁ ଗୋଟେ ଗୋଟେ କରି ଛାଣୁଛି, ନହେଲେ ସବୁଗୁଡ଼ା ଭାଙ୍ଗିଯିବ। କଡ଼େଇରେ ଖାଲି ପଡ଼ୁ ପଡ଼ୁ ଦେଖୁଛନ୍ତି କେତେ ବଡ଼ ବଡ଼ ହେଇଯାଉଛି। ଟିକେ ସମୟ ରଖିବା, ସାଇଡ଼୍ ଗୁଡ଼ା ଟିକେ ଭଲ ଭାବରେ ମାଡ଼ିକିରି ଭାଜିବ, ନହେଲେ ଟିକେ କଞ୍ଚା ରହିଯିବ। ଆଶା କରୁଛି ଏଇ ଭିଡ଼ିଓଟା ଖୁବ୍ ହି ଭଲ ଲାଗିବ। ଦେଖ କେତେ ମଡ଼ ମଡ଼ ହେଇଛି, ଏଠି ମୁଁ ଆବାଜଟା ଶୁଣାଉଛି। ଆଉ ଏଇଟାକୁ ଯଦି ଗୋଟେ ଛାଣିକି ପିଲାମାନଙ୍କୁ ଦେବ, ପିଲାମାନେ ଖୁସି ହେବେ ନା? କଲରିଂ ପାମ୍ପଡ଼ ଦେଖିଲେ ଆହୁରି ଖୁସି ହେବେ। ଆଶା କରୁଛି ଭିଡ଼ିଓଟା ଖୁବ୍ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ଅନ୍ୟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ।